ଘଟଗାଁ ବ୍ଲକରେ କଂଗ୍ରେସ କର୍ମୀ ସମ୍ମିଳନୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ସ୍ଥାନୀୟ ହୋଟେଲ ବୃନ୍ଦାବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ପୂର୍ବତନ ତଳସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ବିପୁଳ ମିଶ୍ର, ପୂର୍ବତନ କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ ଯୋଗଦେଇ ତୃଣମୂଳ ସ୍ତରରୁ ଦଳ କିପରି ମଜବୁତ ହେବ ସେ ନେଇ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିରେ ଘଟଗାଁ ଜୋନ୍ ସଭାପତି ଦିଲ୍ଲୀପ ବଳ ପରିଚାଳନା କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନବଘନ ମାନସିଂ, ଶେଖ ଅଲି ଅହମ୍ମଦ, ଦେବେନ୍ଦ୍ରନାଥ ନାୟକ, ପ୍ରଭାକର ନାୟକ, ବିଶ୍ୱନାଥ ବେଜ, ପଟିଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମଲୋଚନ ପଲେଇ, ଢେଙ୍କୁର ଜୋନ୍ ସଭାପତି ରାମଚନ୍ଦ୍ର ସାହୁ, ବିଜୟ ଶତପଥୀ, ମହେନ୍ଦ୍ର ପାତ୍ର, ଦୁର୍ଗାପ୍ରସାଦ ବେହେରା, ରାଧାକାନ୍ତ ବାରିକ, ତ୍ରିଲୋଚନ ସେଠୀ, ଜଟିଆ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ତୀର୍ଥବାସୀ ପଲେଇ, ଭଞ୍ଜକିଶୋର ମିଶ୍ର, ପ୍ରବୀଣା ଦଣ୍ଡପାଟ, ଆଦିକନ୍ଦ ନାୟକ, ଟଙ୍କଧର ମାଝୀ, ଦୁଷ୍ମନ୍ତ ସିଂ, ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆଜି ବହୁ ଆଶାୟୀ ସଭାପତି ପଦ ପାଇଁ ବାହାରିବାରୁ ସଭାପତି ଚୟନ ହୋଇପାରିନଥିବା ବେଳେ 5 ଜଣଙ୍କ ନାମ ସାମ୍ନାକୁ ଆସିଥିଲା। ଫଳରେ ଚୟନ ଦାୟିତ୍ୱ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଛାଡ଼ି ଦିଆଯାଇ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଫୁଲ୍ଲ ମାଝୀ, Ex MLA Talsara.
ଆଜି ସାର୍ ଘଟଗାଁ ଆସିଲେ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ନିର୍ବାଚନ ପାଇଁ, କ'ଣ ଫିଲ୍ କଲେ?
ନା, ଏଠି କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ୱାର୍କର ରହିଛନ୍ତି, ସେମାନେ ବହୁତ ଉତ୍ସାହିତ ଆକ୍ଚୁଆଲି ଏବଂ ଏତେ ସଂଖ୍ୟାରେ ଏମାନେ ଆସିଥିଲେ ଆଜିକା ଦିନରେ, ମୁଁ ଦେଖିଲା ପରେ ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି ଯେ କଂଗ୍ରେସକୁ କେମିତି ପୁନର୍ଜୀବିତ କରିପାରିବେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଠି କଂଗ୍ରେସ ବହୁତ ଭଲ କରିବ ଏବଂ ଲୋକେ ଯେହେତୁ ଉତ୍ସାହିତ ଅଛନ୍ତି, ଆମେ ବହୁତ କିଛି ଆଶା କରିବା ତାଙ୍କଠୁ ଏବଂ ଆଗାମୀ ଦିନରେ ଆମର ସଂଗଠନ ଯେମିତି ମଜବୁତ ହେବ, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି, ଇଚ୍ଛୁକ ଅଛନ୍ତି ଏବଂ ଆଜିକା ଦିନରେ ସେମାନେ ତାଙ୍କର ବ୍ଲକ ପ୍ରେସିଡେଣ୍ଟ କରିବା ଲାଗି, ପଞ୍ଚାୟତ ଲେଭେଲରେ ପଞ୍ଚାୟତ ପ୍ରେସିଡେଣ୍ଟ କରିବା ଲାଗି ସେମାନେ ସମସ୍ତେ ଇଚ୍ଛୁକ ଅଛନ୍ତି। ଯେହେତୁ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି ଏଇ ଏରିଆର ଖାସ୍ ଲୋକ ଏବଂ ତାଙ୍କ ନେତୃତ୍ୱରେ ସବୁ କିଛି ରାଜ୍ୟରେ ଚାଲିଛି ଏବଂ ଇଏ ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ଲୋକେ ବି ଆଶା କରୁଛନ୍ତି, ତାଙ୍କଠୁ ଅନେକ କିଛି ଆଶା କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ସେମାନେ ସମ୍ମାନ କରିକି ବ୍ଲକ ପ୍ରେସିଡେଣ୍ଟ କରିବେ ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ କରିବେ। ଆମେ ଆଶାବାଦୀ ଯେ ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ।
ଧନ୍ୟବାଦ।